ନମସ୍କାର ମୋର ସହଯୋଗୀମାନଙ୍କୁ। ବହୁତ ଦିନ ପରେ ଆପଣମାନଙ୍କର ସାମ୍ନାକୁ ଆସିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଠାକୁରଙ୍କ ଆଶୀର୍ବାଦ ଏବଂ ମୁଁ ଆପଣଙ୍କର ଆଶୀର୍ବାଦରୁ ଭଲରେ ଅଛି। ତ ବିଶେଷ ଏତେ ଦିନ ପରେ ଆସିଲି, ଏମିତି କିଛି ଭଲ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ଆସିନି। ଏ ମୋ ନିଜ ଭିଡ଼ିଓଟି ଆପଣମାନଙ୍କ ସାମ୍ନାକୁ ନେଇକି ଆସିଛି, ଯାହା ମୁଁ ନିଜେ ଅନୁଭବ କରୁଛି ଆଉ ସେଇଭଳି କଷ୍ଟରେ ନେଇକି ଜୀବନକୁ ବାଜିମାତ କରୁଛି। ତାହାରି ଏକ ବିରଳ ଅସହାୟ ଦୁଃଖର ଭିଡ଼ିଓଟି ଆପଣମାନଙ୍କ ସାମ୍ନାରେ ଆଜି ପ୍ରସ୍ତୁତ କରିବାକୁ ଯାଉଛି। ଦେଖନ୍ତୁ ଭିଡ଼ିଓଟି, ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ ମତାମତ ନିଶ୍ଚୟ ଜଣାନ୍ତୁ। ସର୍ବପ୍ରଥମେ ଦେଖିନିଅନ୍ତୁ ମୋବାଇଲର ସ୍କ୍ରିନ୍ରେ ସମୟ ବର୍ତ୍ତମାନ କେତେଟା ବାଜିଛି। ଚାଲନ୍ତୁ ଦେଖିବା। ଇଏ ହେଉଛି ଆମର ପାଣି ରଖିବା ପାତ୍ର ବା ବାଲ୍ଟି, ଡ୍ରମ୍ ଯାହା ବି। ଦେଖନ୍ତୁ, ସବୁ ଖାଲି ପଡ଼ିଛି। ଏଇ ଦେଖିନିଅନ୍ତୁ, ପାଣି କଳଟା ଅନ୍ ଅଛି। 9ଟା ବାଜିଲାଣି। ଆପଣମାନଙ୍କୁ ଭଲରେ ଦେଖେଇ। ଆଉ ପାଣି ଯେଉଁ ପ୍ରକାର ଗତିବେଗରେ ଝରୁଛି ବା ବାହାରୁଛି ପାଇପ୍ରୁ, ତାହା ମଧ୍ୟ ଆପଣମାନଙ୍କ ସାମ୍ନାରେ ରଖୁଛି। ଆପଣମାନେ ଟିକେ ଭଲ କରି ଦେଖି ନିଅନ୍ତୁ। ତ ମୋର ସହଯୋଗୀମାନେ, ଆପଣମାନେ କୁହନ୍ତୁ, ଏଥିରେ 8 ଘଣ୍ଟା ଡ୍ୟୁଟି, 8 ଘଣ୍ଟା, 10 ଘଣ୍ଟା, 11 ଘଣ୍ଟା ଡ୍ୟୁଟି କରିକି ସାରି ଆସିଲା ପରେ ପାଣି ପାଇଁ ଆମେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଛି। ତଥାପି ସେ ପାଣି ଦେଉଛି, ସେ ପୁଣି 9ଟା, 9:30, 10ଟା। ତ ଏଥିରେ କହିବାର ମାନେ ଏଇଆ, ଏତେ ସମୟ ପରିଶ୍ରମ କରିକି ଆସିଲା ସତ୍ତ୍ୱେ ବି ରୁମ୍ରେ ଆସିକି ଶାନ୍ତିରେ ରହିବାକୁ ଟିକେ ସୁଯୋଗ ପାଇପାରୁନି। ଡ୍ୟୁଟିରୁ ଫେରି ସାରିଲା ପରେ କେତେବେଳେ ପାଣି ଆସିବ, ତାହାର ଅପେକ୍ଷାରେ ସମୟ ବିତୁଛି। ପାଣି ଆସିଲା ପରେ ଆମର ରୋଷେଇବାସ, ଖିଆପିଆ ସାରୁ ସାରୁ ଆମକୁ ସମୟର ଏମିତି ବିତି ଯାଉଛି ଯେ ଜଣାପଡ଼ୁନି। ଦେଖନ୍ତୁ, ବାଙ୍ଗଲୋରରେ ଆସିକି ଗୋଟେ ଗୋଟେ ରୁମ୍ ପ୍ରତି 4000, 5000, 6000 ଦେଇକି ରହୁଛୁ, କିନ୍ତୁ ସେଠିକାର ସୁବିଧା ଅସୁବିଧା ଆପଣମାନଙ୍କର ସାମ୍ନାରେ ମୁଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଦେଖାଇବାକୁ ପ୍ରୟାସ କରୁଛି ଯେ ଏମିତି କଷ୍ଟଦାୟକ ଜୀବନ ଆମମାନଙ୍କୁ ମିଳିଛି। ମୋର ଜଣଙ୍କର ବୋଲି ନୁହଁ, ଆମ ଏଇ ବିଲ୍ଡିଂରେ ଯେତେ ବି ଲୋକ ରହୁଛନ୍ତି, ସମସ୍ତଙ୍କ ଜୀବନରେ ଏଇଭଳିଆ। ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ମୋବାଇଲ ସ୍କ୍ରିନ୍ରେ 9ଟା 5 ବାଜିଲାଣି ଆଉ ପାଣି ଝରୁଛି ଏଇଭଳିଆ। ମୁଁ ପ୍ରାୟ 2 ଘଣ୍ଟା ହେଲାଣି ଗୋଟାଏ ବାଲ୍ଟି ରଖିଛି, ତାହା ଏପର୍ଯ୍ୟନ୍ତ ଫୁଲ୍ ହେଇନି। ଆଉ ଆପଣମାନେ ଏପଟେ ଦେଖିପାରୁଥିବେ, ସବୁ ବାଲ୍ଟି ଗୁଡ଼ାକ ଖାଲି ପଡ଼ିଛି। ଏହା ଆମ ପଡ଼ୋଶୀ ମାନଙ୍କର ବକେଟ୍ ଗୁଡ଼ାକ। ଦେଖନ୍ତୁ, ଏଇଭଳି ଅସୁବିଧାରେ ଆମର ଦିନ, ସମୟ, ରାତି ଏବଂ ଜୀବନ ବିତୁଛି। ମାସକ ଯାକ